କରିକି ଦେଖନ୍ତୁ ଏଇ ଭିଡ଼ିଓ। ମାନେ ଏ ଭିଡ଼ିଓ ଦେଖିକରି ଯଦି ତମେ ଆକୁ ତମେ ଅର୍କେଷ୍ଟ୍ରା ଡ୍ୟାନ୍ସ ବୋଲି କହିବନି ତ ଆକୁ ତମେ ଭକ୍ତି ବୋଲି କହିପାରିବ କି ତମେ କୁହ ତ?
ଆଇଲ ରଙ୍ଗୀ ବୟସ ତ।
ମାନେ କେବେ ଏଭଳିଆ ନୃତ୍ୟ, ଏଭଳିଆ ଡ୍ୟାନ୍ସ, ଏଭଳିଆ ଇଏ କରିବେ ନାହିଁ। ଏମାନଙ୍କୁ ତମକୁ ଲାଗୁଛି କି ଏମାନେ ତମକୁ କୋଉ ଏଙ୍ଗେଲରେ ଏମାନେ ଶିବ ଭକ୍ତ? ପୁଣି ଥରେ ଆସିଯାଇଛି ଏକ ନୂଆ ଭିଡ଼ିଓ ସହିତ। ଭାଇ, ଆଜିକାଲି ଯେଉଁ ଚାଲିଛି ଚର୍ଚ୍ଚା, ତମେ ତ ଜାଣିଥିବ ଭାଇ, ଯେଉଁମାନେ ଆମର ହିନ୍ଦୁ ଧର୍ମକୁ ଫଲୋ କରୁଛ ସେମାନେ ତ ଭାଇ ଆଜିକାଲି ଯେଉଁ ପ୍ରକାର ଯେଉଁ ଭକ୍ତି ଚାଲୁଛି ଭାଇ, ତମେ ଜାଣିପାରୁଥିବ। ଆଉ ଭକ୍ତିର ନାଁରେ ଏଇଟା ଗୋଟେ ଅର୍କେଷ୍ଟ୍ରା ଡ୍ୟାନ୍ସରେ ଭାଇ ଯାଇଛି ଶିବ ଭଗବାନଙ୍କୁ ପାଣି ପକାଇବା ପାଇଁ, ହେଲା, ଶିବଲିଙ୍ଗରେ ପାଣି ପକାଇବା ପାଇଁ। ଆଉ ଏ ଭାଇ କ'ଣ ସେଲ୍ଫିରେ ରେକର୍ଡ଼ିଂ କରୁଛନ୍ତି ଟିକେ ଦେଖ। ତାପରେ ତମେ ମୋତେ ଭାଇ, ମୁଁ ଯଦି ଭୁଲ କହୁଛି ମାନେ ତମେ ସେତେବେଳେ ମୋତେ କହିବ ଯେ ଭାଇ, ମୁଁ କ'ଣ କହୁଛି ଏମାନଙ୍କୁ। ତାର I contact ଦେଖ ତମେ।
क्या क्या बोला तूने? नहीं, पहले क्या बोला? चल।
ତାର ନଜର କୋଉଠି ଅଛି ଦେଖ। ଭିଡ଼ିଓ କରୁଛି, ସେ ପିଲାର ନଜର କୋଉଠି?
ଆଇଲ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଏ ଝିଅମାନଙ୍କ ଉପରେ କେତେ ଭକ୍ତି ଅଛି ଦେଖ। କି ପ୍ରକାର ଅର୍କେଷ୍ଟ୍ରା ଡ୍ୟାନ୍ସ କରୁଛନ୍ତି, କୋଉ ପ୍ରକାର ମାନେ ଟୁମକା ମାରୁଛନ୍ତି। ଏଭଳିଆ କେବେ ତମେ ଦେଖିଛ କୋଉଠି କେବେ ଏମିତି କାଉଡ଼ିଆ ମାନଙ୍କୁ? ଭାଇ, ଏବେର ଦେଖ କାଉଡ଼ିଆ ବାଲା ମାନେ କେମିତି ଅଛନ୍ତି। ଏମାନେ ଖାଲି ଯାଉଛନ୍ତି କଣ୍ଟେଣ୍ଟ ପାଇଁ, ଏମାନେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ, କିଛି ଚନ୍ଦ ଲୋକମାନଙ୍କର ଆଗରେ ଟିକେ ଚମକେଇ ହେବା ପାଇଁ ନା। ଏମାନେ ଆମର ଧର୍ମକୁ କ'ଣ କରୁଛନ୍ତି? ଆଉ ଏ ପିଲାମାନଙ୍କୁ ଦେଖ, ଏ ଛୋତ୍ରା ପିଲାମାନଙ୍କୁ, ଏ ପିଲାମାନେ 4-5 ବର୍ଷର ପିଲାମାନେ, ଏମାନଙ୍କୁ ଭାଇ କାଉଡ଼ିଆ ମାନେ ବୋଲି କିଏ କହିବେ ଏ ପିଲାମାନେ? ଏ ପିଲାମାନଙ୍କର କିଛି ଭୁଲ ନାହିଁ ଆଇରେ। ଯଦି ତାଙ୍କର ବାପା ମା ଯଦି ପଢ଼ାଲେଖା ଲୋକ ହେଇଥିଲେ, ତାଙ୍କେ କେବେ ବି, ପ୍ରକୃତରେ ଭୁଲ ଅଛି ତାଙ୍କର ବାପା ମା। ପ୍ରକୃତର ଆଇନରେ ଆମର ସରକାର ଏତେ ପାୱାର ଦେଇଦେଇଛି କାଉଡ଼ିଆ ମାନଙ୍କୁ, ଡିଜେ ବଜେଇ କରି କେମିତି ଡ୍ୟାନ୍ସ କରୁଛନ୍ତି ଭାଇ, କି ଟୁମକା ମାରୁଛନ୍ତି ଦେଖ ୟାର। ମାନେ ଏ ଆଣ୍ଟି ମାନଙ୍କୁ ଦେଖ। ମୋତେ ଲାଗୁନି ଏମାନଙ୍କୁ ଦେଖିଲେ କାହାକୁ ବି, ଏମାନଙ୍କ ଭିତରେ କାହାକୁ ବି ମୋତେ ଲାଗୁନି କି ଏମାନେ ଭକ୍ତି ପାଇଁ ଯାଇଛନ୍ତି, ଶିବ ଭଗବାନଙ୍କ ପାଖରେ ପାଣି ପକାଇବାକୁ ଯାଇଛନ୍ତି, ପାଣି ଢାଳିବାକୁ ଯାଇଛନ୍ତି। ଏମାନେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଯାଇଛନ୍ତି। ଆଉ ଖାଲି ମାନେ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ, ସେମାନେ ତ ଟିକେ ରିଲ୍ସ ପାଇଁ ପଳେଇ ଯାଇଛନ୍ତି, ଟିକେ ଭିଡ଼ିଓ ବନେଇବା ପାଇଁ ପଳେଇ ଯାଇଛନ୍ତି। ସେମାନଙ୍କୁ ଦେଖ, କେବେ ବି ଏଭଳିଆ ଟୁମକା ମାରିବେ କି? ହେଲେ ଭଗବାନଙ୍କୁ ଯେଉଁ ଭକ୍ତି ପାଇଁ ଯେଉଁ ଲୋକ ଯାଇଛି, ସେ ଏଭଳିଆ ଟୁମକା ମାରିବ କି? ଏ ଆଣ୍ଟିମାନଙ୍କୁ ଦେଖ, ଏ ଝିଅମାନଙ୍କୁ ଦେଖ।
चलो ना देवघरे रानी।
ଏଭଳିଆ ଭକ୍ତି ଯଦି ଅଲଗା ଧର୍ମର ଥାନ୍ତା ଭାଇ, ଭାରତର ଲୋକମାନେ ନିଆଁ ଲଗାଇ ଦେଇଥାନ୍ତେ। ଭଗବାନ ବି ଭାବୁଥିବେ, ଭାଇ, ମୁଁ କାହିଁକି ମଣିଷ ଜନ୍ମ କରିକି ପୃଥିବୀକୁ ପଠେଇଛି।
हिंदू हो कि कलंक हो बे, हिंदू के नाम पे साला अपने ही धर्म का मजाक बनाते देख रहे हो, एंजॉय कर रहे हो। बाबा के दरबार जा रहे हो, नचनिया नचवा रहे हो।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much for watching my video. ଧନ୍ୟବାଦ।